ଓଡ଼ିଶା ମାଟିର ଝିଅ ତଥା ଆଦିବାସୀ ପ୍ରଥମ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଦିଦିଙ୍କ ବିଜୟ ପାଇଁ ମନ୍ଦିର ଜାହେର ଗାଳରେ ଶୁଭେଚ୍ଛୁମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ଦେଖିବାକୁ ମିଳୁଛି। ତେଣୁ ଆଗାମୀ ଜୁଲାଇ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚିତ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବଡ଼ପଳସା ଗ୍ରାମର ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରଗାଲଠାରେ ଆଦିବାସୀ ସାନ୍ତାଳ ସମାଜ ଲୋକ ପାରମ୍ପରିକ ବେଶଭୂଷା ନେଇ ସେଠାରେ ଜାହାର ଆୟ, ମାରାଙ୍ଗବୁରୁ ଏବଂ ଲିଟେ ଗୋସାଇଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ପୂଜାର ବିଧି ଅନୁସାରେ ନାୟକ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ପରିଚାଳିତ ହୋଇଥିଲା। ସେମାନଙ୍କ ବିଶ୍ୱାସ, ଏ ତିନି ଠାକୁରଙ୍କ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ଶୁଭ ଫଳ ମିଳିଥାଏ ଏବଂ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାଧବ ମହାପାତ୍ର, ସତ୍ୟବାନ ବସା, କୀର୍ତ୍ତି ମହାନ୍ତ, ମାଝୀ ବାବା ହାଦି ସୁରେନ, ନାୟକ ବାବା ହମରା ହାସଦା, ଭଦ୍ରା ସାହୁ, କୁଶାଲ ମୁର୍ମୁ, ରାମ ମୁର୍ମୁ, ଜଗନ ଟୁଡୁ, ହେମନ୍ତ ହାସଦା, ରାଜୁ ମାରାଣ୍ଡି, ମନୋରଞ୍ଜନ ବେହେରା, କୁନା ବାରିକ, ଦିବା ହାସଦା, ମାନସ ସିଂ ହାସଦା ଏବଂ ବହୁ ଆଦିବାସୀ, ଅଣ ଆଦିବାସୀ ସମେତ ବଡ଼ପଳସା ଗ୍ରାମର ସାନ୍ତାଳ ସମାଜ ଲୋକେ ଏବଂ ଆଖପାଖ ଅଞ୍ଚଳରେ ସାନ୍ତାଳ ସମ୍ପ୍ରଦାୟ ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସେମାନଙ୍କ ମୁହଁରେ ଗୋଟିଏ କଥା, ଆମ ମାଟିର କନ୍ୟା ଦ୍ରୌପଦୀ ମୁର୍ମୁ ବିଜୟ ହୁଅନ୍ତୁ ବୋଲି ମାରାଙ୍ଗବୁରୁଙ୍କ ନିକଟରେ ଅଧିଆ ପଡ଼ିଥିଲେ।
ଭାରତ ବର୍ଷ ସ୍ୱାଧୀନତା ହେବାର ପ୍ରାୟ 75 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଏଇ ସ୍ୱାଧୀନ ଭାରତରେ ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ହୁଏ, ସେଟା ଏଇ 15ତମ ନିର୍ବାଚନରେ ଜଣାପଡ଼ୁଛି। କାରଣ ଦ୍ରୌପଦୀ ଅର୍ପା ଯିଏକି ଏନ୍ଡିଏ ତରଫରୁ ପ୍ରାର୍ଥୀ ହେଇଛନ୍ତି, ଆଦିବାସୀ ପ୍ରାର୍ଥୀ, ଏବଂ ସେ ପ୍ରାର୍ଥୀ ହେଲା ପରେ ଏ ଅଞ୍ଚଳର ସବୁ ମହଲରେ ଗୋଟିଏ ସମସ୍ତଙ୍କ ମନରେ ଖୁସିର ଆଲୋଡ଼ନ ଖେଳିଯାଇଛି। ବିଶେଷ କରି ମୟୂରଭଞ୍ଜର ପ୍ରତ୍ୟେକ ଗାଁ ଗଣ୍ଡାରେ ତାଙ୍କ ବିଜୟ ପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଜାହିରାରେ କୁହନ୍ତୁ, ମସଜିଦରେ କୁହନ୍ତୁ, ମନ୍ଦିରରେ କୁହନ୍ତୁ, ସମସ୍ତେ ପୂଜା କରୁଛନ୍ତି। ଏମିତି ତ ଆମେ ଜାଣିଛୁ ସେ ନିଶ୍ଚୟ ବିଜୟୀ ହେଉଛନ୍ତି। ତଥାପି ଆଜି ବହଳଦା ବ୍ଲକର ଏଇ ବଡ଼ପଳସା ପୀଢ଼ରେ ଜାହିରାରେ ମାଝୀ ବାବା ପୂଜା କରୁଛନ୍ତି ଏବଂ ତାଙ୍କ ବିଜୟ ପାଇଁ ଆମେ ସମସ୍ତେ ଏଇ ମାରାଙ୍ଗବୁରୁ ଜାହେରାଇଙ୍କୁ ଆରଦାସ କରୁଛୁ।
ଆଜି ଦେଖନ୍ତୁ, ଏଠି ବଡ଼ପଳସା ଗ୍ରାମରେ, ଆମର ବଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗ୍ରାମରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆମର ଯେଉଁ ଆଗାମୀ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ, ଏଇ ନିର୍ବାଚନରେ ଏନ୍ଡିଏ ଦଳ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରାର୍ଥିନୀ କରିଛନ୍ତି ଆମର ଏଇ ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କୁ ଯେ ରାଷ୍ଟ୍ରପତି ପ୍ରାର୍ଥିନୀ ହିସାବରେ, ତାଙ୍କର ବିଜୟୀ କେମିତି ହେବ ଏବଂ ବିଜୟୀ ତ ହେଇସାରିଛି ଗୋଟେ ପ୍ରକାର, ତଥାପି ଆମେ ଜାଇରାରେ ଗ୍ରାମବାସୀ ସମସ୍ତେ ଆଦିବାସୀ ଭାଇମାନେ ମିଶିକରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆମକୁ ମଧ୍ୟ ଏଠି ପୂଜା ଅର୍ଚ୍ଚନାରେ ଆମେ ମଧ୍ୟ ଖବର ପାଇକରି ଆସିଛୁ ଏବଂ ଏଠି ଭାଗ ନେଇଛୁ ଏବଂ ପ୍ରାର୍ଥନା କରୁଛୁ ଯେ ଆଦିବାସୀ ଜାହିରାରେ ଯେଉଁ ତାଙ୍କର ମାରାଙ୍ଗବୁରୁ ରୁହନ୍ତି ଏବଂ ଜାହିରା ଆୟ ଥାଆନ୍ତି, ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେମିତି ଆଗାମୀ ଦିନରେ ଦ୍ରୌପଦୀ ଦିଦି ବିଜୟ ଲାଭ କରନ୍ତୁ ଏବଂ ସର୍ବୋଚ୍ଚ ସ୍ଥାନ ଯେଉଁଟାକି ଭାରତବର୍ଷର ପ୍ରଥମ ନାଗରିକ ଭାବରେ ପରିଗଣିତ ହେବେ। ଏହା ହିଁ ଆନନ୍ଦର କଥା ଏବଂ ଗୌରବର କଥା। ଆମେ ବହୁତ ଆନନ୍ଦିତ ଆଜି।
ମୋ ନାଁ ହେଉଛି ବିନୋଦ ସୋରେନ, ମୋର ଘର ବଟପଳସା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏଇ ଯେଉଁ ଆମର ମହାମହିମ ଦ୍ରୌପଦୀ ମୁର୍ମୁ, ସେ ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପାଇଁ ସେ ନମିନେସନ୍ କରିଛନ୍ତି। ସେ ବିପୁଳ ସଂଖ୍ୟାରେ ଯେମିତି ସେ ଭୋଟ ପାଇ ବିଜୟ ଲାଭ କରିବେ। ଆଉ ବେଶୀ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଆଦିବାସୀ ମହିଳା ରାଷ୍ଟ୍ରପତି ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ଆମେ ମାରାଙ୍ଗବୁରୁ ଜାହେର ପାଖରେ ପୂଜା ଅର୍ଚ୍ଚନା କଲୁ। ପୂଜା ସାନ୍ତାଳୀ ସମ୍ପ୍ରଦାୟ ଅନୁସାରେ ସେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିବେ।
ଆଦିବାସୀ ଝିଅ ପିଲାମାନେ ଘରୁ ବାହାରିବାକୁ କିମ୍ବା ସମାଜରେ କେଉଁଠି ନା କେଉଁଠି ଟିକେ ମନ ଭିତରେ ଅନୁଭବ କରନ୍ତି। ଆଜି ଆଦିବାସୀ ମହିଳା ଜଣେ ଏଇଠୁ ଗାଁରୁ ଯାଇକି ରାଷ୍ଟ୍ରପତି ହେଉଛି, କେତେ ଖୁସି ଅଛନ୍ତି?
ନା ନା। ନା ନା, ଆମକୁ ତ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଆଦିବାସୀ ମହିଳା ଆମ ଅଞ୍ଚଳର ପ୍ରେସିଡେଣ୍ଟ ହେବାକୁ ଯାଉଛନ୍ତି, ନମିନେସନ୍ କରିଛନ୍ତି। ତ ସମସ୍ତଙ୍କୁ ଆମ ଇଏ ମୁଁ ଇଏ ଜେଣ୍ଟସ୍ ହିସାବରେ ଆଉ ମହିଳାମାନେ ବି ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ବସା, ବହଳଦା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ବହଳଦା ବ୍ଲକର ପଡ଼ସା ଜିପି ପଡ଼ସା ପୀଢ଼ ଜାହେରା ପୀଠରେ ଉପସ୍ଥିତ ଅଛୁ। NDA ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ, ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି, ତେଣୁ ଜାହେରା ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହଳଦାବାସୀ, ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଖୁସି।
ମୋ ନାଁ ହେଉଛି ମାଧବ ମହାପାତ୍ର, ମୁଁ ଝରାଡ଼ି ମଣ୍ଡଳ ସଭାପତି। ଆଜି ଆମେ ଦ୍ରୌପଦୀ ଦିଦି, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏନ୍ଡିଏର କ୍ୟାଣ୍ଡିଡେଟ୍ କରିଛନ୍ତି, ସେ କେମିତି 18 ତାରିଖ ଦିନ ଆମର ଯେଉଁ ଇଲେକ୍ସନ୍ ହେବ ସେଥିରେ ସେ ବିଜୟ କେମିତି ହାସଲ କରିବେ, ସେଥିପାଇଁ ଆଜି ବଡ଼ପଡ଼ସାର ପଞ୍ଚାୟତର ଜାହେରାଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସେ ବହୁତ ଭୋଟରେ ଜିତନ୍ତୁ ବୋଲି ଶ୍ରୀ ଜଗନ୍ନାଥ ପାଖରେ ଏବଂ ମା କିଚେଶ୍ୱରୀ ପାଖରେ ମୁଁ ଡାକୁଛି ଏବଂ ପୂଜା ଅର୍ଚ୍ଚନା କରୁଛି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।